ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ 17 ଦିନ ହେଲାଣି। ଦିନ ବିତିବା ସହିତ ରେସ୍କ୍ୟୁ ଚ୍ୟାଲେଞ୍ଜ ବଢୁଛି। ଟନେଲ ଭିତରୁ 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି manual drilling. Rat hole mining ମେଥଡରେ ଖନନ କାମ ଆଗେଇଛି। ଏଥିରେ ସାମିଲ ହୋଇଛନ୍ତି 6 ଜଣ ରାଟ୍ ହୋଲ୍ ମାଇନର। ସେମାନେ ଉତ୍ତରପ୍ରଦେଶ ଝାନ୍ସୀରୁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଟ୍ ହୋଲ୍ ମାଇନର ପ୍ରାୟ 2 ମିଟର ମାନୁଆଲ ଖୋଳିଲେଣି। ପାଇପ୍ ପ୍ରବେଶ କରାଇବା କାମରେ ନିୟୋଜିତ ହୋଇଛି ଅଗର ମେସିନ୍। ରାଟ୍ ହୋଲ୍ ମାଇନର ମାନେ ମୂଷା ଭଳି ଗାତ ଖୋଳି ଆଗକୁ ବଢ଼ିବାରେ ଧୁରନ୍ଧର। ଅଳ୍ପ ଜାଗାରେ ସେମାନେ ଖନନ କରିପାରିବେ। କୋଇଲା ଉତ୍ତୋଳନର ଏକ ପୁରାତନ ପଦ୍ଧତି ହେଉଛି ରାଟ୍ ହୋଲ୍ ମାଇନିଂ। ବାରମ୍ବାର ଅଗର ମେସିନ୍ ଭାଙ୍ଗିବା ଓ ଖନନ କାମ ବାଧାପ୍ରାପ୍ତ ହେବା ପରେ ସୁଡ଼ଙ୍ଗ ଭିତରେ ସମାନ୍ତରାଳ ମାନୁଆଲ ଡ୍ରିଲିଂ ଚାଲିଛି। ଏହା ପୂର୍ବରୁ ସୁଡ଼ଙ୍ଗରେ ଭର୍ଟିକାଲ ଡ୍ରିଲିଂ କରାଯାଇଥିଲା। ପାହାଡ଼ ଉପରୁ ହୋଇଛି ଭୂଲମ୍ବ ଖନନ। ମୋଟ 50 ମିଟର ଖୋଳା ସରିଲାଣି। ଗତକାଲି ରାତିରୁ ଆଉ କୌଣସି ବାଧା ଦେଖାଦେଇନି। ଆଉ 5-6 ମିଟର ଖୋଳିବାକୁ ହେବ ବୋଲି micro tunnel expert Chris Cooper କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 5 ସରକାରୀ ଏଜେନ୍ସି, ଦେଶ ବିଦେଶର ବିଶେଷଜ୍ଞ।
Okay, I'll give you a quick soundbite and then you leave me alone, okay? So they've gone very well last night. They've just crossed 50 metres. There's about, let's say it's about 5 or 6 meters to go. They're just putting another pipe in, so we're expecting some good results later today. Probably another pipe 6 meters. Depends on the ground, but we haven't had any obstacles last night, and it's looking very positive sometime today.
It is very positive point.
Yes, sometime today.
ଅଧିକ ଆଲୋଚନା କରିବା। ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସେଠୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ରାଟ୍ ହୋଲ୍ ମାଇନିଂ ମେଥଡରେ ଖନନ କାମ ଆଗେଇଛି, ମାନୁଆଲ ଡ୍ରିଲିଂ କରାଯାଉଛି, 6 ଜଣ ରାଟ୍ ହୋଲ୍ ମାଇନର ସାମିଲ ହୋଇଛନ୍ତି ରେସ୍କ୍ୟୁ ଅପରେସନରେ। ତ ଏଇ ରାଟ୍ ହୋଲ୍ ମାଇନିଂ କ'ଣ, କିଭଳି ଭାବେ ଏହା କରାଯାଇଥାଏ ଶ୍ରୀଯୁକ୍ତ ସେଠୀ?
ରାଟ୍ ହୋଲ୍ ମାଇନିଂ ମାନେ ଜିଗଜାଗ। ଆପଣଙ୍କର ଆଗରୁ ଯୋଉ କୋଲ ମାଇନ୍ସରେ ହଉଥିଲା, ପର୍ଟିକୁଲାରଲି ମେଘାଳୟ ଏରିଆରେ ଯୋଉ ମାଇନ୍ସ ସବୁ ଥିଲା, ଯୋଉ ପଟେ ସେମାନେ କୋଇଲା ଦେଖୁଥିଲେ ସେଇପଟେ ସେମାନେ ଖୋଳିକିରି ଚାଲିଥିଲେ। ତେଣୁ ର୍ୟାଟ୍ ଭଳି ଆପଣଙ୍କର ମୂଷା ଭଳି ଜିଗଜାଗ ୱେରେ ଯୋଉପଟେ ସଫ୍ଟ ଏରିଆ ସେଇପଟେ ଖୋଳାଯିବ। କାରଣ ଆମେ ଯୋଉ ରିଗର ମେସିନ ଭର୍ତ୍ତି କରୁଛେ ଏବଂ ଆମେ ଷ୍ଟ୍ରେଟ୍ ଯେତେବେଳେ ହରାଇଜେଣ୍ଟାଲ ଯାଉଛେ ବା ଭର୍ଟିକାଲ ଯାଉଛେ, ଷ୍ଟ୍ରେଟ୍ we ଗଲା ସମୟରେ ଆମ ସାମ୍ନାରେ ଆସୁଛି ଆଇଦର ଆପଣଙ୍କର ହାର୍ଡ ରକ୍ ଆସୁଛି କିମ୍ବା କୋଉଠି ଷ୍ଟିଲ୍ ରଡ୍ ଆସୁଛି, କୋଉଠି ଷ୍ଟିଲ୍ ପ୍ଲେଟ୍ ଆସୁଛି, ଯୋଉଥିପାଇଁ କି ରଗର ମେସିନର ଇଏ ଦାନ୍ତି ଭାଙ୍ଗୁଛି ଏବଂ ବାରମ୍ବାର ମେସିନ ଆମକୁ ତା ଭିତରେ ପୁଣି ଇଏ କରିକିରି କାଢିବାକୁ ପଡୁଛି, ୱେଲ୍ଡିଂ କରିକି ତାକୁ ପୁଣି କାଢିବାକୁ ପଡୁଛି। ତେଣୁ ଡିଫିକଲ୍ଟିଜ ହଉଛି। ତେଣୁ ବର୍ତ୍ତମାନ ଆମର ଯୋଉ ବୈଷୟିକ ଟିମ୍ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଯେ ଆମେ ର୍ୟାଟ୍ ହୋଲ୍ କରିକି ଯିବା। ତା ଅର୍ଥ ଯୋଉ ଏରିଆରେ ଆମେ ସଫ୍ଟନେସ୍ ପାଇବା, ଯଦି ହାର୍ଡ ରକ୍ ଆସୁଛି ତ ଆମେ ପୁଣି ବୁଲିଯିବା ଏଗେନ୍ ଆପଣଙ୍କର ବାଁକୁ କିମ୍ବା ଡାହାଣକୁ, ବା ଯୋଉ ପଟେ ଦେଖିବେ ଯେ ଟିକେ ସଫ୍ଟନେସ୍ ଆସୁଛି ସେ ସେଇପଟେ ଆପଣଙ୍କର ଖୋଳା ହବ ଏବଂ ଖୋଳା ହେଲା ହେଇକିରି ଆପଣଙ୍କର ପାଇପ୍ ପଶିକିରି ସେମାନେ ବାହାର କରିବେ। ଏଇଟା ଭାରି ଡିଫିକଲ୍ଟ ଏବଂ ଅଧିକା ସମୟ ଲାଗିବ, କିନ୍ତୁ ଯେହେତୁ ବାରମ୍ବାର ଆପଣଙ୍କର ମେସିନ ଭାଙ୍ଗୁଛି ଏବଂ ଡିଫିକଲ୍ଟି ଆରାଇଜ ହଉଛି, ଆଜିକି ହେଇଗଲାଣି 16 ଦିନ ହେଇଗଲାଣି।
ନିହାତି ଶ୍ରୀଯୁକ୍ତ ସେଠୀ, ଯେହେତୁ ଅଗର ମେସିନ୍ ବାରମ୍ବାର ଭାଙ୍ଗୁଛି ଏବଂ ଖନନ କାମ ମଧ୍ୟ ଡ୍ରିଲିଂ କାମ ବାଧାପ୍ରାପ୍ତ ହେଉଛି, ସେଥିପାଇଁ ସବୁ ପ୍ରକାର ବିକଳ୍ପ ବ୍ୟବସ୍ଥା ସେଠାରେ ଟ୍ରାଏ କରାଯାଉଛି ଏବଂ 360 ଡିଗ୍ରୀ ଅପରେସନ ଚାଲିଛି ଶ୍ରମିକଙ୍କ ଉଦ୍ଧାର ପାଇଁ। ଏବଂ ଏ ଯେଉଁ ମ୍ୟାନୁଆଲ ଡ୍ରିଲିଂ କରାଯାଉଛି, ରାଟ୍ ହୋଲ୍ ମାଇନିଂ ମେଥଡ ବର୍ତ୍ତମାନ ବ୍ୟବହାର କରାଯାଉଛି, ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେହେତୁ ମ୍ୟାନୁଆଲ ଡ୍ରିଲିଂ ହେଉଛି ତେଣୁ ସମୟ ସାପେକ୍ଷ ଅଧିକ ସମୟ ଲାଗିପାରେ ଶ୍ରୀଯୁକ୍ତ ସେଠୀ?
ନିଶ୍ଚିତ ଭାବେ, କାରଣ ଏଇଟାକୁ ଆମର ଯୋଉମାନେ ମାଇନର ଅଛନ୍ତି, ଯୋଉମାନେ ଖଣି ଉତ୍ତୋଳନ କରନ୍ତି, କେବଳ ସେଇମାନେ ହିଁ କରିପାରିବେ, କାରଣ ସେମାନେ ଏଥିରେ ସିଦ୍ଧହସ୍ତ ଏବଂ ସେମାନେ ସ୍ମଲ ଟୁଲ ବ୍ୟବହାର କରିକିରି ଆପଣଙ୍କର ମାଟି ବାହାର କରିବେ। ଆପଣଙ୍କର ସାଧାରଣତଃ ଆପଣଙ୍କର ଯୋଉ କୋଇଲା ଉତ୍ତୋଳନ କରନ୍ତି ଖଣିରେ, ସେମାନେ ଦେଖନ୍ତି କୋଉ ପଟେ କୋଇଲା ଅଛନ୍ତି ଏବଂ ଛୋଟ ଛୋଟ ଶଗଡି ଗାଡିରେ ସେ ମାଟି ଗୁଡାକ ବା କୋଇଲାକୁ ବାହାର କରନ୍ତି। ତେଣୁ ସେଇ ମେଥଡ ବର୍ତ୍ତମାନ ବ୍ୟବହାର କରିବାକୁ ଯାଉଛନ୍ତି ଏବଂ ଆଉ ମାତ୍ର ଯେହେତୁ 6 ମିଟର ମାତ୍ର ଅଛି, ତେଣୁ ମୁଁ ଭାବୁଛି ବୋଧେ ର୍ୟାଟ୍ ହୋଲଟା ସଫଳ ହବ। ସେମାନେ ଦେଖିବେ ଯୋଉ ପଟେ ସଫ୍ଟ ମାଟି ପଡିବ ବା ସଫ୍ଟ ଏରିଆ ପଡିବ, ସେ ସେଇପଟେ ଖୋଳିକିରି ସେମାନେ
ଆପଣ କହିଲେ ଇଏ ହେଉଛି ପୁରାତନ ପଦ୍ଧତି, କୋଇଲା ଉତ୍ତୋଳନର ଏକ ପୁରାତନ ପଦ୍ଧତି ହେଉଛି ରାଟ୍ ହୋଲ୍ ମାଇନିଂ ଏବଂ ଏହାକୁ ବର୍ତ୍ତମାନ ବ୍ୟବହାର କରାଯାଉଛି ଶ୍ରମିକଙ୍କ ରେସ୍କ୍ୟୁରେ ଏବଂ 6 ଜଣ ରାଟ୍ ହୋଲ୍ ମାଇନର ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏବଂ ମ୍ୟାନୁଆଲ ଡ୍ରିଲିଂ ଚାଲିଛି ଶ୍ରମିକଙ୍କୁ ଉଦ୍ଧାର ପାଇଁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।